ପ୍ରସ୍ତୁତ କରିବା ଭେଣ୍ଡି ଦହିର ରେସିପି। ଦେଖନ୍ତୁ, ମୁଁ ଏଠି ଭେଣ୍ଡିକି ଛୋଟ ଛୋଟ କରି କାଟିକି ଭାଜି ନେଇଛି। ଆମେ କଢ଼େଇରେ ଅଏଲ୍ ପକାଇବା। ଦେଖନ୍ତୁ, ମୁଁ ପକାଇ ଦେଇଛି। ଜିରା ପକାଇବା। ଦେଖନ୍ତୁ, ଜିରା ଆମର ଫୁଟିଗଲାଣି। ତା ପାଇଁ ପିଆଜ ଆଡ଼୍ କରିବା। ଆପଣଙ୍କ ଇଚ୍ଛା ହେଲେ ପିଆଜ ପକାଇବେ, ନହେଲେ ପିଆଜକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଠି ଆମର ପିଆଜ ହେଇ ଆସିଲାଣି। ଏବେ ଆମେ ମସଲା ଆଡ଼୍ କରିବା। ସୋରିଷ ରସୁଣ ମୁଁ ମସଲା କରି ରଖିଥିଲି, ତାକୁ ଆମେ ଆଡ଼୍ କରିବା। ହଳଦୀ ଆଡ଼୍ କରିବା, ନମକ ଆଡ଼୍ କରିବା। ମସଲାରେ ମୁଁ ଲଙ୍କା ବାଟିଥିଲି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରୁନାହିଁ। ଦେଖନ୍ତୁ, ସୋରିଷ ମସଲା ଆମେ ବେଶୀ କଷିବାନି, କମ୍ କଷିବା। ମସଲା ହେଇଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ମୁଁ ଦହି ରଖିଛି। ଆମେ ଏବେ ଦହିରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିବା। ମୁଁ ଜଷ୍ଟ ଲଙ୍କାଗୁଣ୍ଡ ପକାଉଛି। ଦେଖନ୍ତୁ, ଏଠି ଆମ ମସଲା ହେଇଗଲା। ଆମେ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆମେ ଗରମ ମସଲା କିଛି ଆଡ଼୍ କରିବା। ଏବେ ଆମେ ୟାକୁ ସବୁ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ ହେଇଗଲା। ଆମେ ଯେଉଁ ମସଲା ଉପରେ ରଖିଛନ୍ତି, ଇଏ ଟିକେ ଥଣ୍ଡା ହେଇଗଲେ ଆମେ ତା ଦେହରେ ଆଡ଼୍ କରିବା। ଗରମରେ ଆଡ଼୍ କରିଦେବା, ତାହେଲେ ଦହି ଆମର ଛିଡ଼ିଯିବ। ଦେଖନ୍ତୁ, ମସଲା ମୋର ଏଠି ଥଣ୍ଡା ହେଇଯାଇଛି। ଏବେ ମୁଁ ଦହି ଆଡ଼୍ କରିଦେଉଛି। ଦେଖନ୍ତୁ, ଦହି ଆଡ଼୍ କରିଦେଲି। ଏବେ ଆମେ ଗ୍ୟାସ୍କୁ ଅନ୍ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି। ଏବେ ଆମେ ଆ ଦେହରେ ଆଡ଼୍ କରିବା ଚିନି। ଯାହାକୁ ଖଟା ପସନ୍ଦ ସେ ଏମିତି ଖାଇପାରିବ, ଯାହାକୁ ମିଠା ପସନ୍ଦ ପକାଇ ଖାଇପାରିବେ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି କମେଣ୍ଟ, ଲାଇକ୍, ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ଆମର ପ୍ରଥମ ଭିଡ଼ିଓ ଆପଣମାନଙ୍କ ଯାଏଁ ପହଞ୍ଚି ପାରିବ। ବାଏ।